ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମେମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ମୁଁ ତୁମମାନଙ୍କୁ ଆଜି କେଉଁ ଟପିକ୍ରେ କହିବାକୁ ଯାଉଛି। ନା ପିଲାମାନେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି ଆମର ନର୍ସିଂ କୋର୍ସେସ୍ ଯାହା ବି ରହିଛି ପିଲାମାନେ, ଆପଣମାନଙ୍କର ANM courses ହେଉ ପିଲାମାନେ କିମ୍ବା ଆପଣମାନଙ୍କର GNM courses ହେଉ, ତ ଏଇ କୋର୍ସ ପାଇଁ ପିଲାମାନେ ଆପଣମାନଙ୍କର ଓଡ଼ିଶାରେ କ'ଣ କ'ଣ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, କ'ଣ କ'ଣ ପ୍ରାଇଭେଟ୍ କଲେଜ ରହିଛି, ଦେନ୍ କେଉଁ କଲେଜରେ କେତେ ସିଟ୍ ରହିଛି, ତ ସେଇ ସବୁ ସମ୍ପର୍କରେ ଆଜି ଆମେ ଜାଣିବା। ଆମ ଓଡ଼ିଶାରେ ANM ପାଇଁ କେଉଁ କଲେଜ ଅଛି, ଦେନ୍ ସେଇ କଲେଜରେ କେତେ ସିଟ୍, GNM ପାଇଁ କେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେଇ ଗଭର୍ଣ୍ଣମେଣ୍ଟ କଲେଜରେ କେତେ ସିଟ୍, ପ୍ରାଇଭେଟ୍ କଲେଜରେ କେତେ ସିଟ୍, ସମସ୍ତ ଡିଟେଲ୍ସ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତେଣୁକରି ଭିଡ଼ିଓକୁ ଆଦୌ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦ୍ୱାରା ଆପଣମାନଙ୍କ ମନରେ କୌଣସି ଡାଉଟ୍ ରହିବ ନାହିଁ ଏବଂ ଆପଣମାନେ ଜାଣିପାରିବେ ସମସ୍ତ ଡିଟେଲ୍ସ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପିଲାମାନେ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଆମର ANM ପାଇଁ ଗଭର୍ଣ୍ଣମେଣ୍ଟ କଲେଜ କ'ଣ କ'ଣ ରହିଛି। ତ ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିନେବା ANM କେଉଁ କେଉଁ କଲେଜରେ ରହିଛି। ତ ଦେଖନ୍ତୁ ପିଲାମାନେ, ANM training centre Bhubaneswar, ଯାହାକି ଆପଣମାନଙ୍କର ନିୟର କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର, ଖୋର୍ଦ୍ଧା। ଆପଣମାନଙ୍କର କେତୋଟି ସିଟ୍ ରହିଛି ପିଲାମାନେ? 50 ଗୋଟି ସିଟ୍ ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କର 50 ଗୋଟି ସିଟ୍ ରହିଛି। ତାପରେ ସେକେଣ୍ଡରେ ଆମେ ଆସିଯିବା ANM training centre Balasore ପିଲାମାନେ। ଏବଂ ବାଲେଶ୍ୱର ଏହା କେଉଁଠି ଅଛି ପିଲାମାନେ? In front of CDMO office, DHH Balasore, ସେଠି ଅଛି ଆପଣମାନଙ୍କର 40 ଗୋଟି ସିଟ୍। ANM training centre Baripada, ସେଠି ମଧ୍ୟ ଅଛି 40ଟି ଗୋଟି ସିଟ୍। ANM training centre Brahmapur, ସେଠି ମଧ୍ୟ ଅଛି ଆପଣମାନଙ୍କର 40 ଗୋଟି seat. Then ANM training centre Bhawanipatna, ସେଠି ଅଛି 30ଟି ସିଟ୍। ANM training centre Balangir 40ଟି seat. ANM training centre ବୌଦ୍ଧ 40ଟି ସିଟ୍। ତ ପିଲାମାନେ, ଏଇଗୁଡ଼ାକ ମୁଁ ପ୍ରଥମେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର ଜଣାଇ ଦେଉଛି, ତାପରେ ଯାଇକି ମୁଁ ଆପଣମାନଙ୍କୁ ପ୍ରାଇଭେଟ୍ କଲେଜ କହିବି। ତ ANM training centre Daspalla Nayagarh 40ଟି ସିଟ୍ ଅଛି ପିଲାମାନେ ଦେଖନ୍ତୁ। ANM training centre Deogarh 40ଟି ସିଟ୍ ଅଛି। ଢେଙ୍କାନାଳରେ ମଧ୍ୟ 40ଟି ସିଟ୍ ଅଛି। ANM training centre ଆପଣମାନଙ୍କର କୋରାପୁଟରେ ମଧ୍ୟ 40ଟି ସିଟ୍ ଅଛି। ତାପରେ କେନ୍ଦ୍ରାପଡ଼ା ANM training centre 40ଟି seat. Then ANM training centre Keonjhar 40ଟି seat. ANM training centre Phulbani 40ଟି seat. Then ANM training centre Puri 40ଟି seat. ତାପରେ ଦେଖିବା ଆମେ ଆଉ କ'ଣ କ'ଣ ପିଲାମାନେ ଅଛି। ତ ପିଲାମାନେ, ଏଇସବୁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜେସ୍ ଅଛି ଏବଂ ଆପଣମାନଙ୍କର ANM କେମିତି ସିଲେକ୍ସନ୍ ହେବ, କ'ଣ ତାର ସମସ୍ତ ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ପିଲାମାନେ ଦେଖନ୍ତୁ, ତାପରେ ସମ୍ବଲପୁର ପିଲାମାନେ ଆପଣମାନଙ୍କର 40ଟି ସିଟ୍ ଅଛି। ତାପରେ ANM training centre Subarnapur 40ଟି ସିଟ୍ ଅଛି। ANM training centre Sundargarh 40ଟି seat ଅଛି। ANM training centre Gajapati 50ଟି seat ଅଛି। ANM training centre Malkangiri 50ଟି seat ଅଛି। ANM training centre Rayagada ଆପଣମାନଙ୍କର 20ଟି ସିଟ୍ ଅଛି। ପିଲାମାନେ, ଟୋଟାଲ୍ ଆପଣମାନଙ୍କର କେତୋଟି ଇନଷ୍ଟିଟ୍ୟୁସନ୍ ଅଛି ନା 21ଟି ଇନଷ୍ଟିଟ୍ୟୁସନ୍ ଅଛି ପିଲାମାନେ। ଆମ ଓଡ଼ିଶାରେ ଟୋଟାଲ୍ ANM ପାଇଁ ପିଲାମାନେ ଗଭର୍ଣ୍ଣମେଣ୍ଟର 21ଟି ଇନଷ୍ଟିଟ୍ୟୁସନ୍ ଅଛି ଏବଂ ଆପଣମାନଙ୍କର ସିଟ୍ ଅଛି ପିଲାମାନେ 840 government seat for ANM। ବୁଝିପାରିଲ? ଏବେ ଜାଣିଗଲ ANM ପାଇଁ କେତୋଟି ଇନଷ୍ଟିଟ୍ୟୁସନ୍ ଆଉ କ'ଣ କେତୋଟି ସିଟ୍। ତାପରେ ଏବେ ଆମେ ଜାଣିବା GNM ପାଇଁ କ'ଣ କ'ଣ ଗଭର୍ଣ୍ଣମେଣ୍ଟ ରହୁଛି, ବା ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିନେବା କ'ଣ ନା ANM ପାଇଁ କ'ଣ କ'ଣ ପ୍ରାଇଭେଟ୍ କଲେଜ ରହୁଛି। ତାପରେ ମୁଁ ଆପଣମାନଙ୍କୁ ଜଣେଇଦେବି GNM ପାଇଁ ଗଭର୍ଣ୍ଣମେଣ୍ଟ କଲେଜ କ'ଣ କ'ଣ ରହୁଛି, ପ୍ରାଇଭେଟ୍ କଲେଜ କ'ଣ କ'ଣ ରହୁଛି, ତାର ସିଟ୍ସ କ'ଣ କ'ଣ ରହୁଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା। ତ ପିଲାମାନେ ଦେଖନ୍ତୁ, ଆମର ANM ପାଇଁ ପ୍ରାଇଭେଟ୍ କଲେଜ ପିଲାମାନେ ବହୁତ ସାରା ଅଛି। ଦେଖନ୍ତୁ, ଏଠି ଆପଣମାନଙ୍କର କ'ଣ କ'ଣ ଅଛି ନା ଢେଙ୍କାନାଳରେ ଅଛି, ଦେଓଗଡ଼ରେ, ଗଞ୍ଜାମ, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ଦେନ୍ ଆପଣମାନଙ୍କର ଖୋର୍ଦ୍ଧା, ଦେନ୍ ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼। ତ ବିଭିନ୍ନ ବିଭିନ୍ନ ଆପଣମାନଙ୍କର ସମସ୍ତ ଡିଷ୍ଟ୍ରିକ୍ଟରେ ପ୍ରାୟ ଆପଣମାନଙ୍କର ପ୍ରାଇଭେଟ୍ କଲେଜ ରହିଛି ଏବଂ ତାର ସିଟ୍ ଦେଖି ନିଅନ୍ତୁ ଆପଣମାନେ, କେଉଁଠି 30ଟି ସିଟ୍, କେଉଁଠି 20ଟି ସିଟ୍, ଏଇ ଟାଇପ୍ର ସିଟ୍ ଅଛି। ତାପରେ ଦେଖନ୍ତୁ ଆଉ କ'ଣ କ'ଣ କଲେଜ ମଧ୍ୟ ଅଛି। କେନ୍ଦ୍ରାପଡ଼ା, କଟକ, ପୁରୀ, ଭଦ୍ରକ, କେଉଁଝର, ସୁନ୍ଦରଗଡ଼, ଗଜପତି, ଖୋର୍ଦ୍ଧା, କଟକ, ଦେନ୍ ଆପଣମାନଙ୍କର ଭଦ୍ରକ, ଦେନ୍ ଜଗତସିଂହପୁର। ଜଗତସିଂହପୁର ଦେଖନ୍ତୁ 60ଟି ସିଟ୍ ଅଛି ଆମର କସ୍ତୁରବା ଗାନ୍ଧୀ ANM training school. ତ ଏମିତି ଭାବରେ ଆପଣମାନଙ୍କର ଦେଖନ୍ତୁ ଟୋଟାଲ୍ ପିଲାମାନେ ଆପଣମାନଙ୍କର କେତୋଟି ANM private college ଅଛି, ଆପଣମାନେ ଦେଖି ନିଅନ୍ତୁ ପିଲାମାନେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏତେ ତ ନେମ୍ କହିବା ପସିବୁଲ୍ ନୁହେଁ। ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି, ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ କଲେଜ ଗୁଡ଼ିକର, ପ୍ରାଇଭେଟ୍ କଲେଜ ଗୁଡ଼ିକର। ଟୋଟାଲ୍ ପିଲାମାନେ ଆପଣମାନଙ୍କର 146ଟି ପିଲାମାନେ ଆପଣମାନଙ୍କର କ'ଣ ଅଛି, 146ଟି ପ୍ରାଇଭେଟ୍ କଲେଜ ଅଛି ଫର୍ ANM। ଏବଂ ଆପଣଙ୍କର ଟୋଟାଲ୍ ସିଟ୍ ଅଛି ପିଲାମାନେ 5280ଟି ସିଟ୍ ଅଛି ଆପଣମାନଙ୍କର କ'ଣ ପ୍ରାଇଭେଟ୍ ସିଟ୍। ମୁଁ ଆପଣମାନଙ୍କୁ କହିଥିଲି 840ଟି ପିଲାମାନେ ଗଭର୍ଣ୍ଣମେଣ୍ଟ ସିଟ୍ ଅଛି ଆପଣମାନଙ୍କର 21ଟି କଲେଜରେ ଏବଂ 146ଟି କଲେଜରେ ଆପଣମାନଙ୍କର 5280ଟି ସିଟ୍ ଅଛି ଆପଣମାନଙ୍କର ANM ପାଇଁ। ବୁଝିହେଲା? ଏବେ ଆମେ ନେକ୍ସଟ ଯିବା ପିଲାମାନେ GNM ପାଖକୁ।
ବର୍ତ୍ତମାନ ପିଲାମାନେ ଦେଖନ୍ତୁ, Government GNM schools of Odisha। ତ ଆମର ଗଭର୍ଣ୍ଣମେଣ୍ଟର ଆମର ଓଡ଼ିଶାରେ ଜିଏନ୍ଏମ୍ କେଉଁ କେଉଁଠି ହେଉଛି? ତ ପିଲାମାନେ ଦେଖନ୍ତୁ, School of Nursing, SCB Medical College Hospital, Cuttack। ତ ଆପଣମାନଙ୍କର କଟକ ଡିଷ୍ଟ୍ରିକ୍ଟରେ ପିଲାମାନେ School of Nursing, SCB Medical କଲେଜରେ ଆପଣମାନଙ୍କର ହେଉଛି ଆମର ଜିଏନ୍ଏମ୍। ତାପରେ School of Nursing, MKCG Medical College and Hospital, Brahmapur। ତ ଗଞ୍ଜାମର ବ୍ରହ୍ମପୁରରେ ଆପଣମାନଙ୍କର ହେଉଛି। ଦେନ୍ ଆପଣମାନଙ୍କର ସମ୍ବଲପୁରର School of Nursing, VSS Medical College and Hospital, Burla, ସେଠି ମଧ୍ୟ ହେଉଛି। ଦେନ୍ ନବରଙ୍ଗପୁରର GNMCT MTC Nabarangpur, କନ୍ଧମାଳର GNMTC Kandhamal. ତାପରେ ଆମର ଆଉ ଦେଖନ୍ତୁ, ଆଉ କେଉଁ କେଉଁ ପ୍ଲେସ୍ରେ ହେଉଛି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଆମର କଳାହାଣ୍ଡିର ପିଲାମାନେ GNMTC Kalahandi। ଦେନ୍ ଆପଣମାନଙ୍କର ଢେଙ୍କାନାଳର GNMTC Dhenkanal। ଦେନ୍ ଆପଣମାନଙ୍କର ସୁନ୍ଦରଗଡ଼ର GNMTC Sundargarh। ତ ଏଇସବୁ ସ୍କୁଲମାନଙ୍କରେ, ଆମର ନର୍ସିଂ ସ୍କୁଲମାନଙ୍କରେ ଆମର ହେଉଛି ଜିଏନ୍ଏମ୍ କୋର୍ସ ପିଲାମାନେ ହେଉଛି। ତାପରେ ଆମେ ଜାଣିବା ଜିଏନ୍ଏମ୍ ଆମର କେଉଁ କେଉଁ ପ୍ରାଇଭେଟ୍ କଲେଜରେ ହେଉଅଛି ଆମ ଓଡ଼ିଶାରେ। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଜିଏନ୍ଏମ୍ ପାଇଁ। ତ ଜିଏନ୍ଏମ୍ ପାଇଁ କ'ଣ କ'ଣ ପିଲାମାନେ ପ୍ରାଇଭେଟ୍ କଲେଜ ଅଛି? ତ ଦେଖନ୍ତୁ, ଆପଣମାନଙ୍କର ଖୋର୍ଦ୍ଧା, କଟକ, ବାଲେଶ୍ୱର, ଖୋର୍ଦ୍ଧା, ଦେନ୍ ଆପଣମାନଙ୍କର ମୟୂରଭଞ୍ଜ, ଦେନ୍ ଆପଣମାନଙ୍କର ନୟାଗଡ଼, ସୁନ୍ଦରଗଡ଼, କଟକ, ଗଞ୍ଜାମ, ଖୋର୍ଦ୍ଧା, କଟକ, ନୂଆପଡ଼ା, ଏମିତି ସବୁ ପ୍ଲେସ୍ରେ ଆପଣମାନଙ୍କର ଅଛି। ଏବଂ ଦେଖନ୍ତୁ, ଆପଣମାନଙ୍କର କେଉଁ କେଉଁ କଲେଜରେ ଅଛି ପିଲାମାନେ। ଅଞ୍ଜଳି College of Nursing Studies, then Ashwini School of Nursing, Bhagabati School of Nursing, Bhaba Institution Medical Science, Bhubaneswar School of Nursing, Biju Patnaik GNM Training School, Biswanath Institution of Medical Technology, ଏମିତି ପିଲାମାନେ ଆପଣମାନଙ୍କର ପ୍ରାଇଭେଟ୍ କଲେଜେସ୍ ରହିଛି। ଏବଂ ଦେଖନ୍ତୁ, ଆପଣଙ୍କର ସିଟ୍ ସିଷ୍ଟମ୍ 40ଟି, କେଉଁଠି 20, କେଉଁଠି 40, କେଉଁଠି 60, କେଉଁଠି 100 ସିଟ୍, କେଉଁଠି 60 ସିଟ୍, କେଉଁଠି 90 ସିଟ୍, ଏଇ ଟାଇପ୍ର କେଉଁ ଆପଣମାନଙ୍କର କେଉଁଠି 50ଟି ସିଟ୍, ଏଇ ଟାଇପ୍ର ଆପଣମାନଙ୍କର ସିଟ୍ ଡିଭାଇଡ଼ ହେଇକି ଅଛି। ତ ପିଲାମାନେ, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ 15ଟି ଦେଖାଇଦେଲି, ତାପରେ ପୁଣି ଆଉ 15ଟି ଦେଖାଇ ଦେଉଛି, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ ପିଲାମାନେ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଜଣେଇଦେବି ଆପଣମାନଙ୍କର କେତୋଟି ଆପଣମାନଙ୍କର ପ୍ରାଇଭେଟ୍ କଲେଜ ଅଛି ଜିଏନ୍ଏମ୍ ପାଇଁ। ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ପିଲାମାନେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ପିଲାମାନେ 104ଟି ପିଲାମାନେ ପ୍ରାଇଭେଟ୍ କଲେଜ ରହିଛି। ଦେଖନ୍ତୁ, 104ଟି ପ୍ରାଇଭେଟ୍ କଲେଜ ରହିଛି ଆପଣମାନଙ୍କର ଜିଏନ୍ଏମ୍ କୋର୍ସ ପାଇଁ ପିଲାମାନେ। ଏବଂ ଆପଣମାନଙ୍କର ଟୋଟାଲ୍ ପିଲାମାନେ 4745ଟି। ତ ଆପଣମାନଙ୍କର 104ଟି କଲେଜ ରହିଛି ପିଲାମାନେ ଆପଣମାନଙ୍କର ଜିଏନ୍ଏମ୍ ପାଇଁ ଗଭର୍ଣ୍ଣମେଣ୍ଟ ଆମର ପ୍ରାଇଭେଟ୍ରେ। ଦେନ୍ ଆପଣମାନଙ୍କର ଟୋଟାଲ୍ ସିଟ୍ ପିଲାମାନେ କେତେ ଅଛି ନା ପିଲାମାନେ ସିଟ୍ ଅଛି ପିଲାମାନେ ଆପଣମାନଙ୍କର 4745ଟି ସିଟ୍ ଆପଣମାନଙ୍କର ପ୍ରାଇଭେଟ୍ରେ ଅଛି ପିଲାମାନେ। ତ ପିଲାମାନେ, ଯଦି ଆପଣମାନେ ଜାଣିବାକୁ ଚାହୁଁଥାନ୍ତି ଯେ ଆମର ଗଭର୍ଣ୍ଣମେଣ୍ଟ ଏଏନ୍ଏମ୍ ହେଉ କିମ୍ବା ଆମର ପ୍ରାଇଭେଟ୍ ଏଏନ୍ଏମ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଜିଏନ୍ଏମ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ଏ ଯେଉଁ ଆମର ପ୍ରାଇଭେଟ୍ର ଜିଏନ୍ଏମ୍ ହେଉ, ଯଦି ଏଇଗୁଡ଼ାକର ଆପଣମାନେ ଫିଜ୍ ଜାଣିବାକୁ ଚାହୁଁଥାନ୍ତି, କେଉଁ କଲେଜରେ କେତେ ଫିଜ୍, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ମୁଁ ଆପଣମାନଙ୍କୁ କହିଦେବି ଗଭର୍ଣ୍ଣମେଣ୍ଟ ଏଏନ୍ଏମ୍ ପାଇଁ ଆପଣମାନଙ୍କର ପର୍ ଇୟର୍ କେତେ ଖର୍ଚ୍ଚ ହେବ, ତାପରେ ପ୍ରାଇଭେଟ୍ ଏଏନ୍ଏମ୍ ପାଇଁ କେତେ ଫିଜ୍ ଲାଗିବ, ଦେନ୍ ଗଭର୍ଣ୍ଣମେଣ୍ଟ ଜିଏନ୍ଏମ୍ ପାଇଁ କେତେ ଫିଜ୍ ଲାଗିବ, ଦେନ୍ ପ୍ରାଇଭେଟ୍ ଜିଏନ୍ଏମ୍ ପାଇଁ କେତେ ଫିଜ୍ ଲାଗିବ। ତାପରେ ମଧ୍ୟ ଯଦି ଆପଣମାନେ ଅନ୍ୟ nursing courses like BSc nursing, post basic BSc nursing, then ଆମର ଏମ୍ଏସ୍ସି ନର୍ସିଂ, ଦେନ୍ ଆମର ପିବି ଡିପ୍ଲୋମା, ଏଇସବୁ ସମ୍ପର୍କରେ ମଧ୍ୟ ଯଦି ଜାଣିବାକୁ ଚାହୁଁଥାନ୍ତି, ସେଇ ସବୁ କୋର୍ସେସ୍ କେଉଁ କେଉଁ କଲେଜରେ ରହିଛି ଏବଂ ତା'ର ଫିଜ୍ କ'ଣ, ଏଇସବୁ ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତା ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି। ତ ଯଦି ଆପଣମାନଙ୍କୁ ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦେବ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।